ବହୁତ ଡରି ଯାଇଥିଲି, ମୁଁ ଏବେ ବି ଡରିକି ଅଛି। ମୁଁ ନିର୍ବନ୍ଧ ପୂର୍ବ ଦିନ ବି ମୁଁ ମାନେ 12-15 ଥର ଝାଡ଼ା ଯାଇଛି।
ଆମେ ଟିକେ ଜାଣିବା, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଭାଇଙ୍କ ସହିତ କେମିତି ଦେଖା ହେଲା, କ'ଣ ସେ ବିଷୟରେ କିଛି।
କମ୍ପ୍ଲିଟଲି ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍, ଏଇଟା ଲଭ୍ ମ୍ୟାରେଜ୍ ନୁହଁ। ତ ଏଇଟା ଦେଖା ହେଲା କେମିତି ଭାଇଙ୍କ ସହିତ, ଏଇଟା ବି ଗୋଟେ ମାନେ ବଢ଼ିଆ ବଢ଼ିଆ କଥା, କେମିତି ଦେଖା ହେଲା। ମୁଁ ଯାଇଥିଲି ମୋ ଶ୍ୱଶୁରଙ୍କର ଇଣ୍ଟରଭ୍ୟୁ ନେବାକୁ। ମୋ ଶ୍ୱଶୁର ହେଉଛନ୍ତି ହାସ୍ୟ ଅଭିନେତା ଅରବିନ୍ଦ ଷଡ଼ଙ୍ଗୀ। ତ ତାଙ୍କର ମୁଁ ଇଣ୍ଟରଭ୍ୟୁ ନେବାକୁ ଯାଇଥିଲି। ତ ସେତେବେଳେ ଯାଇଥିଲି, ମୋ ଶାଶୁ ତାପରେ ମୋ ସହିତ ଦେଖିଲେ, ମୋ ସହିତ କଥାବାର୍ତ୍ତା ହେଇଥିଲେ, ତାଙ୍କୁ ମୋ କଥାବାର୍ତ୍ତା ବହୁତ ଭଲ ଲାଗିଥିଲା। ତାପରେ ହଠାତ୍ ମାନେ ଯିଏ ମୋ ଉଡ଼ବି ହେବେ ସିଏ ଆସିଥିଲେ। ସେ ଯେତେବେଳେ ଆସିଲେ କହିଲେ କି ମାନେ ମୋ ଶ୍ୱଶୁର ଚିହ୍ନିଲେ, ଇଏ ମୋ ପୁଅ। ମୁଁ କହିଲି, ଭାଇ ନମସ୍କାର। ମୁଁ ସ୍ୱାଧୀନତା ସଂଗ୍ରାମୀ ଭଳିଆ ଭଦ୍ର ପିଲା ଭଳିଆ ନମସ୍କାର କରିଦେଇଥିଲି, ପଳେଇ ଆସିଥିଲି। ଏବଂ ତାପରେ ଯେହେତୁ ମୋ ବାପା ଜଣେ ହାସ୍ୟ ଅଭିନେତା, ଏପଟେ ହେବାକୁ ଥିବା ଶ୍ୱଶୁର ଜଣେ ହାସ୍ୟ ଅଭିନେତା, ସେମାନଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ। ତ ସିଏ ତାପରେ ପ୍ରସ୍ତାବ ପକେଇଥିଲେ କି ମୋ ଶାଶୁ ପକେଇଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ପକେଇଥିଲେ, ମନେ ମନେ ଭାବିଲି, କ'ଣ ମାନେ ମୁଣ୍ଡ ଫୁଣ୍ଡ କାହାର ଠିକ୍ ଚାଲୁନା କ'ଣ, ମୁଁ ବାହା ହେବି, ଏମିତି ଭାବି ଦେଇଥିଲି। ତ ତାପରେ ଧୀରେ ଧୀରେ ଦେଖିବାକୁ ଆସିଥିଲେ, ମୁଁ କଥା ହେଇଥିଲି ଉଡ଼ବିଙ୍କ ସହିତ, ଯେମିତି ପୁରା ବିବାହ ଫିଲ୍ମର ସିକ୍ୱେନ୍ସ ହେଇଥିଲା ମୋ ସହିତ। ତ କିଛି ନାହିଁ, ମୁଁ ବହୁତ ଡରି ଯାଇଥିଲି, ମୁଁ ଏବେ ବି ଡରିକି ଅଛି। ମୁଁ ନିର୍ବନ୍ଧ ପୂର୍ବ ଦିନ ବି ମୁଁ ମାନେ 12-15 ଥର ଝାଡ଼ା ଯାଇଛି ହେଲା ଡରିକି। ତ ମାନେ ଏମିତି କଣ୍ଡିସନ୍ ହେଇଥିଲା, ସାଲାଇନ୍ ଲାଗିବା ପାଇଁ କି ଡକ୍ଟର କହିଲା, କାହିଁକିନା ମୁଁ ବହୁତ ଡରି ଯାଇଥିଲି। ମୋତେ ସବୁବେଳେ ସମସ୍ତେ ସେଥିଲାଗି କୁହନ୍ତି, କ'ଣ ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ ହେଇକି ଡରି ଯାଉଛୁ? ମୁଁ କହିଲି, ସାଇକୋଲୋଜି ଷ୍ଟୁଡେଣ୍ଟ ସିନା ମୁଁ ପିଲାଙ୍କୁ ପାଠ ପଢ଼େଇ ଦେଉଛି, କାଉନସେଲିଂ କରେଇ ଦେଉଛି, କିନ୍ତୁ ମାନେ ମୋତେ କାଉନସେଲିଂ କରିବା ପାଇଁ କିଏ ଗୋଟେ ଲୋକ ଦରକାର। ତ ସବୁଠୁ ବଡ଼ କଥା ହେଲା, ମୋ ଉଡ଼ବି ବହୁତ ଭଲ ପିଲାଟେ। ମାନେ ସମସ୍ତଙ୍କୁ ତ କୁହନ୍ତି ପିଲା ବହୁତ ଭଲ ହେଇଥିବେ ଇଏ ସେ, ମୁଁ ଚାହୁଁଥିବାଠୁ ମୋତେ ଲାଗେ ବୋଧେ ସେ ବହୁତ ଭଲ, ମାନେ ମୁଁ ଚାହିଁବାଠୁ ଅଧିକ ଭଲ ପିଲାଟେ। ମୋତେ ସେ ଗୋଟେ କଥା, ମାନେ ସିଏ ମୋ କାଉନସିଲର୍। ଯଦି ବି ମୁଁ କେଉଁଠି ଟିକେ ଅବୁଝା ହେଇଯାଏ କି ରାଗିଯାଏ, ସିଏ ମୋତେ ବହୁତ ଭଲରେ ବୁଝେଇ ଦିଅନ୍ତି। ମୁଁ ଯେଉଁ କେତେଥର ଦେଖିଛି, ମୁଁ ତାଙ୍କୁ ଆରମ୍ଭରୁ କହିଥିଲି ମୁଁ ବହୁତ ପିଲାଳିଆ, ମୁଁ ବହୁତ ଛୋଟ ପିଲା, ମାନେ ମୋ ପିଲାଳିଆମି ଯାଇନି। ତ ସେ ବହୁତ ବଢ଼ିଆରେ ବୁଝେଇ ଦିଅନ୍ତି। ବହୁତ ବହୁତ ଭଲ ପିଲାଟେ, ଇନୋସେଣ୍ଟ ପିଲାଟିଏ, ବହୁତ ଭଲ ପିଲା, ବହୁତ ଭଲ ପିଲା, ବହୁତ ଭଲ ପିଲା।
ଆଜି ଆପଣଙ୍କ ଉଡ୍ବି ହୁଏତ ଏ ଇଣ୍ଟରଭ୍ୟୁ ଦେଖିଥାଇ ପାରନ୍ତି। ଆଜି ଆମେ ଟିକେ ତାଙ୍କ ନାଁ ଜାଣିବା ଏବଂ କ'ଣ କହିବେ ତାଙ୍କୁ?
ତାଙ୍କ ନାଁ ହେଲା ଅଭିଷେକ ଷଡ଼ଙ୍ଗୀ, ସୋମୁ। ସମସ୍ତେ ଗେହ୍ଲାରେ ତାଙ୍କୁ ସୋମୁ ସୋମୁ ଡାକନ୍ତି। ଆଉ ମୋ ମାଆର ସିଏ ବହୁତ ପ୍ରିୟ, ମାନେ ମୋ ମାଆ ସୋମୁକୁ ବହୁତ ଭଲ ପାଏ। ଆଉ ଯେତେବେଳେ ବି ଯାହା ଏମିତି ଗୋଟେ ଥାଏ ନା କି ଯାହାର ବି ଯେତେବେଳେ ଫୋନ୍ ଆସୁ କି କିଛି ବି, କିନ୍ତୁ ଯେତେବେଳେ ସୋମୁଙ୍କ ଫୋନ୍ଟା ମୋ ପାଖକୁ ପଳେଇ ଆସେ, ମୋତେ ତ ଲାଗେ କି ହଁ, ମାନେ ମୋତେ ବୋଧେ ସବୁ ଖୁସିର ଗୋଟେ କ'ଣ ଜିନିଷ ଆସିବାର ଅଛି। ତ ଏହା ଭିତରେ ଭଗବାନଙ୍କର ଆଶୀର୍ବାଦ ଥିଲା, ସୋମୁଙ୍କୁ ମୁଁ ପାଇଲି। ଆଉ ସବୁଠୁ ବଡ଼ କଥା ହେଲା, ସୋମୁଙ୍କର ମି ପୁଚ ପୁଚ ଚ୍ୟାନେଲ୍ ପାଇଁ ବହୁତ ସପୋର୍ଟ ରହିଛି। ସିଏ ମୋତେ ପ୍ରମିସ୍ କରିଛନ୍ତି ପର୍ସନାଲି କି ତମେ ଖାଲି ଦେଖ, ବାହାଘର ପରେ ମି ପୁଚ ପୁଚ ଚ୍ୟାନେଲ୍ ଯେତିକି ଲୋକ ଭଲ ପାଇବା ଦେଉଛନ୍ତି, ତାପରେ ଲୋକଙ୍କ ଭଲ ପାଇବା ଆହୁରି ବଢ଼ିଯିବ, କାହିଁକିନା ମୁଁ ତୁମ ସାଙ୍ଗରେ ଥିବି ଆଉ ଭିଡ଼ିଓ ଗୁଡ଼ିକ ଆହୁରି ବଢ଼ିଆ କରିବା। ବହୁତ ବଢ଼ିଆ ଫ୍ରେଣ୍ଡଲି, ମାନେ ବହୁତ ଫ୍ରେଣ୍ଡଲି। ସୋମୁ ବହୁତ ଭଲ ପିଲା। ମୁଁ ଖାଲି ଏତିକି କହିବି, ସୋମୁ ବହୁତ ଭଲ ପିଲା। ମାନେ ଭାଗ୍ୟରେ ଥିଲେ ବୋଧେ ଏମିତିଆ ପିଲା ମିଳନ୍ତି। ଭଗବାନଙ୍କୁ ଡାକିବି ସେଇ ଭଲ ନେଚର୍ ତାଙ୍କର ଆଗକୁ ମୋର ସାରା ଜୀବନ ପାଇଁ ଏମିତି ରହିଥାଉ।
ବହୁତ ସୁନ୍ଦର ମେସେଜଟି ଆପଣ ଦର୍ଶକମାନଙ୍କୁ ଦେଲେ ଏବଂ ହଜବେଣ୍ଡକୁ ଏତେ ଭଲ ପାଆନ୍ତି ଉଡ୍ ବି, ନିହାତି ଖୁସି କଥା। ଏବଂ ଆଗକୁ ଦର୍ଶକ ବନ୍ଧୁ ଯେଉଁମାନେ ମି ପୁଚ ପୁଚଙ୍କର ଫ୍ୟାନ୍ ଥିବେ, ସବୁବେଳେ ମି ପୁଚ ପୁଚକୁ ଏକା ଦେଖୁଥିଲେ, ଏଥର ତାଙ୍କ ମାନେ ହଜବେଣ୍ଡକୁ ମଧ୍ୟ ଦେଖିବେ ଏବଂ ବହୁତ ସାରା କମେଡ଼ି ଦେଖିକି ଖୁସି ହେବେ।